ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆପଣଙ୍କର ଘରର ଚାରି କୋଣ ରହିଛି, ସପୋଜ ଏଇଟା ହେଉଛି ଗୋଟେ ଚାରି କୋଣ, ଏଇଟା ଗୋଟେ କର୍ଣ୍ଣରରୁ, ମାନେ କେଉଁ କୋଣ, ବାୟୁ କୋଣରୁ ଆପଣ ଅଗ୍ନି କୋଣକୁ ନେବେ ଏବଂ ଐଶାନ୍ୟ କୋଣରୁ ଆପଣ ନୈଋତ୍ୟ କୋଣକୁ ଆଣିବେ। ଯେଉଁ ଜାଗାରେ କ୍ରସ୍ ହେଲା, ସେଇଟା ହେଉଛି ଆପଣଙ୍କ ଜାଗାର ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନରେ କଦାପି ଘରର କାନ୍ଥ ରହିବା କଥା ନୁହେଁ, ସେଟା ପୁରା ଖୋଲା ରହିବା କଥା। ଏବଂ ଆମର ଯେଉଁ ବ୍ରହ୍ମସ୍ଥାନ ରହିଲା, ଯଦି ବ୍ରହ୍ମସ୍ଥାନରେ ବହୁତ ଭାରି ଓଜନ ଜିନିଷ ରଖିଦେଲେ, ତାପରେ ଆପଣଙ୍କର ଯଦି କୌଣସି ପିଲାର ସେଇ ଜାଗାରୁ ଯାଇଛି, ୱାଲ୍ ହେଇଛି, ତ ସେ ଜାଗାରେ ବାଧା ସୃଷ୍ଟି ହେଲା। ଯଦି ତାହା ରହିଛି, ଏହା ଆପଣଙ୍କର ଘରର ସକାରାତ୍ମକ ଉର୍ଜା ସୃଷ୍ଟି କରିବାରେ ଏହାର କୌଣସି ଭୂମିକା ରହିନଥାଏ, କାରଣ ନିଜେ ତ ତାର ସ୍ଥାନ ନାହିଁ ନା, ତ କେଉଁଠୁ ସୃଷ୍ଟି ହେବ? ତେଣୁ ନେଗେଟିଭ୍ ଏନର୍ଜିକୁ ଆମେ ବହୁତ ଆସିଥାଏ ଏବଂ ଏହା ଆମକୁ ବହୁତ କିଛି ଚିନ୍ତା କଷ୍ଟ ଭିତରେ ପକାଇଥାଏ। ଯଦି ଆପଣ ମାପିଦେବେ ଆପଣଙ୍କର ଘରର ଦୁଇ ଚାରି କର୍ଣ୍ଣର, ଗୋଟେ କର୍ଣ୍ଣରରୁ ଆଉ ଏକ କର୍ଣ୍ଣରକୁ କ୍ରସ୍ କରିବେ, ଯେଉଁ ଜାଗାରେ କ୍ରସ୍ ଆସୁଛି ସେଟା ହେଉଛି ବ୍ରହ୍ମସ୍ଥାନ। ଆପଣ କିଛି ଦିନ ଯଦି ଆପଣ ଫିଲ୍ କରୁଛନ୍ତି କି ଆଳସ୍ୟ ବହୁତ ଆସୁଛି, କଥା କଥାକେ ଆପଣଙ୍କୁ ହାଇ ଲାଗୁଛି, ଶରୀର ଖରାପ ହେଉଛି, କାହାର ମନ କାହା ସହିତ ପାଉନି, କଷ୍ଟ ଆସୁଛି, ଏହା ବି ଘରର ନେଗେଟିଭ୍ ଉର୍ଜା। ଆପଣ ଦେଖିବେ ବାହାରେ ସବୁ ବୁଲିବେ ଠିକ୍ ଅଛି, ଘରକୁ ଆସିଲା ପରେ ଆପଣଙ୍କୁ କିଛି ଗୋଟେ ଲୋ ଫିଲ୍ ହେବ। ତ ସେତେବେଳେ କ'ଣ କରିବେ ଆପଣ? କିଛି ହଳଦୀ, ସାମାନ୍ୟ ଟିକେ କେଶର ଏବଂ ସାମାନ୍ୟ ଟିକେ କ୍ଷୀର ଆଉ ତା ସହିତ ଜଳକୁ ମିକ୍ସ କରିଦେବେ। ମିକ୍ସ କରି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଘରର କୌଣସି ବି ଛୋଟ ବଡ଼ କେହି ଏଥିରେ ଆବଶ୍ୟକ ନାହିଁ କି ଘରର ମୁରବୀ କରିବେ, ଛୋଟ କରିପାରିବେନି, ସେମିତି ନାହିଁ। କେହି ବି ଆପଣ ଲଗାତାର କିଛି ଦିନ ଘରର ଯେଉଁ ଜାଗାଟାରେ ପଏଣ୍ଟ ଆସିବ, ସେଇ ଜାଗାଟା ବ୍ରହ୍ମସ୍ଥାନରେ ହଳଦୀରେ ସ୍ୱସ୍ତି କରନ୍ତୁ। ଯେମିତି କହିଲି, ସାମାନ୍ୟ ଟିକେ କ୍ଷୀର ମିଶିବ ସେଥିରେ ଏବଂ ଟିକେ କେଶର ପଡ଼ିବ ଏବଂ ହଳଦୀ ଅଧିକ ରହିବ, ଜଳ ପଡ଼ିଲା, ଆପଣ ତାକୁ ମିକ୍ସ କରିକି ସେ ଜାଗାରେ ଆପଣ ସ୍ୱସ୍ତି କରିଦେବେ। ଭାବିବେ କାହାର ପାଦ ଯଦି ପଡ଼ିଗଲା ସ୍ୱସ୍ତିକ ଉପରେ, ପାଦ ଟିକେ କେତେ ଘରର କେତେ ଜାଗା ଥିବ, ସେଇ ଜାଗାରେ ପାଦ ଟିକେ ନ ପକେଇଲେ କ'ଣ ହେଉଛି? ଛୋଟ ସ୍ୱସ୍ତିକଟା କରି କିଛି ଗୋଟେ ଏମିତି ଜିନିଷ ରଖିଦେବେ, ତାପରେ ଟିକେ ଫୁଲ ଏମିତି ସଜେଇଦେବେ, ଯେଉଁଟାକି ତା ଉପରେ ଡେଇଁକି ଗଲେ ବି ହେଇପାରିବ, କିନ୍ତୁ ପାଦ ଟିକେ ସେ ଦିନଟା ନ ପକେଇବା ଭଲ। ସ୍ନାନ ପରେ ଏଇଟାକୁ କରିବେ ପ୍ରତ୍ୟେକ ଦିନ। କିଛି ଦିନ ଆପଣ ହଳଦୀର ସ୍ୱସ୍ତିକ ଆପଣଙ୍କର ବ୍ରହ୍ମସ୍ଥାନରେ, ଘରର ବ୍ରହ୍ମସ୍ଥାନରେ ଆପଣ କରି ଦେଖନ୍ତୁ। ଆପଣ ଭାବିବେନି କି ଆମେ ଭଡ଼ା ଘରେ ରହୁଛୁ, ଆମେ କରିବୁନି, ଏଇଟା ତ ଆମ ଘର ନୁହେଁ। ନା, ଆପଣଙ୍କର ସେ ଆପଣ ଯେଉଁମାନେ ବି ଭଡ଼ାରେ ରହନ୍ତି, ସେ ଘରର ବାସ୍ତୁର ପ୍ରଭାବ ବି ସେମାନଙ୍କ ଉପରେ ପଡ଼ିଥାଏ। ଘର ଦେଖେ ନା, ଏଠି ଘରର ଯେଉଁ ଓରା ରହିଛି, ସେମାନେ ଘର କ'ଣ ଦେଖିବ ଏଠି ସେ ରେଣ୍ଟରେ ଅଛନ୍ତି କି ଏଟା ନିଜ ଘର, ଆମେ ସେ ଘରକୁ ବ୍ୟବହାର କରୁଛନ୍ତି, ତାର ସକାରାତ୍ମକ ନକାରାତ୍ମକ ଉର୍ଜାକୁ ଆମେ ହିଁ ନେବା। ତେଣୁ ଭଡ଼ା ଘର ନିଜ ଘରର କୌଣସି ଫରକ ନାହିଁ। ବାସ୍ତୁର ଦୋଷ ସେ ଭଡ଼ା ଘରେ ରହିଲେ ବି ଲାଗିବ, ଆମ ନିଜ ଘରେ ନିଜର ହାଉସ୍ ଓନର ହେଲେ ବି ଲାଗିବ। ତେଣୁ ଆପଣଙ୍କର ବ୍ରହ୍ମସ୍ଥାନରେ ଏହାକୁ କରିବାକୁ କେବେ ବି ଭୁଲିବେ ନାହିଁ। ସ୍ୱସ୍ତିକ ତ ଏମିତି ଜିନିଷ ଯେଉଁଟାକି ଆପଣ କରିଲେ ହିଁ ଜାଣିପାରିବେ ଏହାର କେତେ ପଜିଟିଭ ଉର୍ଜା ରହିଛି। କରିକି ତ ଥରେ ଦେଖନ୍ତୁ। ଘର ଦେଖେ ନା, ଏଠି ଘରର ଯେଉଁ ଓରା ରହିଛି, ସେମାନେ ଘର କ'ଣ ଦେଖିବ ଏଠି ସେ ରେଣ୍ଟରେ ଅଛନ୍ତି କି ଏଟା ନିଜ ଘର, ଆମେ ସେ ଘରକୁ ବ୍ୟବହାର କରୁଛନ୍ତି, ତାର ସକାରାତ୍ମକ ନକାରାତ୍ମକ ଉର୍ଜାକୁ ଆମେ ହିଁ ନେବା। ତେଣୁ ଭଡ଼ା ଘର ନିଜ ଘରର କୌଣସି ଫରକ ନାହିଁ। ବାସ୍ତୁର ଦୋଷ ସେ ଭଡ଼ା ଘରେ ରହିଲେ ବି ଲାଗିବ, ଆମ ନିଜ ଘରେ ନିଜର ହାଉସ୍ ଓନର ହେଲେ ବି ଲାଗିବ। ତେଣୁ ଆପଣଙ୍କର ବ୍ରହ୍ମସ୍ଥାନରେ ଏହାକୁ କରିବାକୁ କେବେ ବି ଭୁଲିବେ ନାହିଁ। ସ୍ୱସ୍ତିକ ତ ଏମିତି ଜିନିଷ ଯେଉଁଟାକି ଆପଣ କରିଲେ ହିଁ ଜାଣିପାରିବେ ଏହାର କେତେ ପଜିଟିଭ ଉର୍ଜା ରହିଛି। କରିକି ତ ଥରେ ଦେଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।